ତେବେ ଖୁସିରେ ପିକନିକ୍ କରିବା ପାଇଁ ବନ୍ୟାରେ ଫୁଲୁଥିବା ନଦୀ ମଧ୍ୟକୁ ଯାଇଥିଲା ଓଡ୍ରାଫ୍ ଟିମ୍। ତେବେ ତାଙ୍କ ସହ ଜୁଟିଥିଲେ କ୍ୟାମେରାମ୍ୟାନ୍ ପ୍ରଭାତ ଏବଂ ଅରିନ୍ଦମ। ଦୁହେଁ ବାହାଦୁରୀ ପାଇଁ ଯାଇଥିଲେ। ତେବେ କଥାଟି ଟାଣ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ସରକାରୀ ଉଦ୍ଧାରକାରୀ ଦଳ ସହ କାହିଁକି ଯାଇଥିଲେ ସାମ୍ବାଦିକ? ତେବେ କିଏ ଦେଇଥିଲା ପରମିଶନ? ଏହା ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ତେବେ ଅନ୍ୟ ଏକ ପ୍ରଶ୍ନ ହେଉଛି, କ'ଣ ହାତୀକୁ ଟେକିକି ଆଣିବା ପାଇଁ 10 ଜଣ ବୋଟ୍ରେ ଯାଇଥିଲେ? ତେବେ ଅରିନ୍ଦମ ଜଣେ ସାହସୀ ସାମ୍ବାଦିକ ଥିଲେ। ତେବେ ବାତ୍ୟା ହେଉ କି ବନ୍ୟା ହେଉ କି ଯାହା ହେଉ, ଅରିନ୍ଦମକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ତେବେ ସାଧାରଣତଃ ଆମକୁ ବାତ୍ୟା ଏବଂ ବନ୍ୟାକୁ ଡର ଥାଏ। ସେହି ସ୍ଥାନରେ ନିଡର ଭାବେ ରିପୋର୍ଟ କରନ୍ତି ଅରିନ୍ଦମ। କେମିତି ଘଟିଥିଲା ଅରିନ୍ଦମଙ୍କର ମୃତ୍ୟୁ? ଏଥିପାଇଁ ଦାୟୀ କିଏ? ତେବେ ଓଡ୍ରାଫ୍ ଟିମ୍ ସହ ବୋଟ୍ରେ ଯିବା ପାଇଁ କିଏ ଦେଇଥିଲା ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁମତି? ଏ ନେଇ ବର୍ତ୍ତମାନ ବଡ଼ ସତ ସାମ୍ନାକୁ ଆସିଛି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ତେବେ ଏହି ଘଟଣାକୁ ନେଇ ସେ ଟାର୍ଗେଟ କରିଛନ୍ତି। ସେ ଗଣମାଧ୍ୟମରେ କହିଛନ୍ତି ଯେ କ'ଣ ଦରକାର ଥିଲା ହାତୀ ପାଖକୁ ଯାଇ ଫଟୋ ଉଠାଇବାର? ତେବେ ଓଡ୍ରାଫ୍ ଟିମ୍ କ'ଣ ପାଇଁ ପାଣି ଭିତରେ ଚକର କାଟୁଥିଲା? ତେବେ ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ସେଠି ତ ମଣିଷ କେହି ପାଣିରେ ବୁଡ଼ି ଯାଉନଥିଲେ, ସେଠିକି ପାଣି ଭିତରେ ଗୋଟେ ବୋଟ୍ ନେଇ ଯିବାର କ'ଣ ଆବଶ୍ୟକତା ଥିଲା? ହାତୀକୁ ବଞ୍ଚାଇବା ଏକ ଟେକ୍ନିକାଲ କାମ। ତେବେ ଡଙ୍ଗା ନେଇ କ'ଣ ପିକନିକ୍ କରିବାକୁ 10 ଜଣ ଯାଇଥିଲେ ନଦୀ ଭିତରକୁ? ସୂଚନା ମୁତାବକ, ପ୍ରଥମେ ଓଡ୍ରାଫ୍ ଟିମ୍ ସେମାନଙ୍କୁ ବୋଟ୍ରେ ନଦୀ ଭିତରକୁ ଯିବା ପାଇଁ ମନା କରିଥିଲେ। ଫ୍ରେଣ୍ଡ, ସେମାନେ ଏହା ମୋଟେ ନ ମାନି ବୋଟ୍ରେ ଚଢ଼ି ଯାଇଥିଲେ। ଅନ୍ୟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଓଡ୍ରାଫ୍ ଟିମ୍ଙ୍କ ସହିତ ଯିବା ପାଇଁ ପରମିଶନ ମିଳିନଥିଲା। ଅରିନ୍ଦମଙ୍କ ମୃତ୍ୟୁକୁ ନେଇ ଓଟିଭିର ମୁଖ୍ୟ ଜାଗି ମଙ୍ଗତ ପଣ୍ଡା ଗଭୀର ଶୋକ ପ୍ରକାଶ କରିବା ସହିତ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଏ ଅରିନ୍ଦମଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ଦାୟୀ କିଏ? ତେବେ ଏ ନେଇ କ'ଣ ତଦନ୍ତ ହେବ କି ନାହିଁ, ତା ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା।